ପାଇଁ ସବୁ ସର୍ଟେଡ୍, ଟେଣ୍ଟ ଲାଗିଯାଇଛି, ଦେଖିପାରୁଥିବେ। ବନ୍ ଫାୟାର, କିଛି ଫୁଡ଼୍ ଅଛି ଆମ ପାଖରେ ଆଜି ରାତି ପାଇଁ। ଡିନର ବି ପାର୍ସଲ ପଳେଇ ଆସିଛି।
ଦାରିଙ୍ଗବାଡ଼ିର ଶୀତ ଆଜି କେରେ
ଶୀତ ମାନେ ଅଲଗା ପ୍ରକାର ଶୀତ ଅଛି ଏଠି। ଇଏ ହେଉଛି ଆମର ଦାରିଙ୍ଗବାଡ଼ିର ପାଇନ୍ ଫରେଷ୍ଟ, ଆଉ ଯୋଉଟାକି ମର୍ଣ୍ଣିଂରେ ମୁଁ ଆପଣଙ୍କୁ ଦେଖେଇବି ଆଉ ଭ୍ୟୁ କେମିତି ଆସୁଛି କ'ଣ। ବର୍ତ୍ତମାନ ଟାଇମ୍ ଆସିଲାଣି, ହେଲାଣି 1:30 ହେଲାଣି। ଡିନର ବି କରିନୁ ଏବେ ଯାଏଁ। ପୁରା ମାନେ ଥଣ୍ଡା ମାହୋଲ, ମାନେ ପୁରା ଶାନ୍ତ ପରିବେଶ ଆଉ ବହୁତ ବଢ଼ିଆ ଲାଗୁଛି। ଟେମ୍ପରେଚର ବର୍ତ୍ତମାନ ଅଛି କି 10 ଅଛି ବୋଧେ ଟେମ୍ପରେଚର। ଆଉ ଦେଖାଯାଉ ଡିନର କରିକିରି। ଟେଣ୍ଟରେ ଅଲରେଡ଼ି ଶୋଇପଡ଼ିଲେଣି ଆଉ ଦିନେଶର ମୋର ଏଠି ବସୁଛୁ। କିଛି ପ୍ଲାନ୍ ନାହିଁ ଆମର ଏବେ ଏଇନି। ଇଏ ହେଉଛି ଆମ କ୍ୟାମ୍ପ ଭିତରର ଦୃଶ୍ୟ। ତଳେ ବେଡ୍ ବନେଇଛୁ, ୟୋଗା ମ୍ୟାଟ୍, ୟୋଗା ମ୍ୟାଟ୍ ଉପରେ ବ୍ଲାଙ୍କେଟ୍, ବ୍ଲାଙ୍କେଟ୍ ଉପରେ ବେଡ଼ସିଟ୍ ପଡ଼ିବ, ବେଡ଼ସିଟ୍ ଉପରେ ଆମେ, ଆମ ଉପରେ ପୁଣି ବ୍ଲାଙ୍କେଟ୍। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଗୁଡ୍ ମର୍ଣ୍ଣିଂଟି ହେଉଛି ଦାରିଙ୍ଗବାଡ଼ିର ପାଇନ୍ ଫରେଷ୍ଟରୁ। ବର୍ତ୍ତମାନ ଟାଇମ୍ ହେଉଛି 5:30, ଜଷ୍ଟ ଉଠିଛୁ ଏବେ। ବହୁତ ଶୀତ ହେଉଛି, ବହୁତ ଶୀତ ହେଉଛି ଏଠି। It's morning 6 AM now. ଆମେ ଉଠି ଯାଇଛୁ। ଦେଖନ୍ତୁ, ଆମ ପଛକାନି ବ୍ୟୁଟିଫୁଲ୍ ସନରାଇଜ୍ ଚାଲିଛି ଗୋଟେ, ମାନେ ଗୋଟେ ସନରାଇଜ୍ ତ ହେଉଛି। ବହୁତ ସୁନ୍ଦର ଭ୍ୟୁ ଆସୁଛି ପଛପଟୁ। ଏଇ ପଛପଟେ ଆମର ଲାଗିଛି ଟେଣ୍ଟ। ଏବେ ଆମେ ମର୍ଣ୍ଣିଂର ଭ୍ୟୁର ମଜା ନେଉଛୁ। ଟେମ୍ପରେଚର ଅଛି ଆରାଉଣ୍ଡ 6 ଟୁ 7 ଡିଗ୍ରୀ। ବହୁତ ଥଣ୍ଡା ଅଛି ଆଉ ବହୁତ ଡିଫିକଲ୍ଟ ନିଦ ରାତିରେ।
ବହୁତ ବହୁତ, ମାନେ ଟେଣ୍ଟ ଆଉ ଟେଣ୍ଟ ପୁରା ଆଉଟସାଇଡ୍ କିଛି ଆଉ ନାହିଁ, ସେ ପୁଣି ପୁରା ଆଇସ୍ ହେଇକିନା ଅଛି। ଦେଖାଯାଉ କ'ଣ ହଉଛି।
ଚାଲ, ଏବେ ବର୍ତ୍ତମାନ ସନରାଇଜ୍ର ମଜା ନେବା। ରାତିରେ ଅନ୍ଧାର ଯୋଗୁଁ ଟୋଟାଲି ଆମେ ଏରିଆ ଦେଖେଇ ପାରିନଥିଲୁ। ଇଏ ହେଉଛି ଟୋଟାଲି ଆମର କ୍ୟାମ୍ପିଂ ସାଇଟ୍ ଥିଲା। ସେଇଠି ଆମର ଗୋଟେ ଟେଣ୍ଟ ଲାଗିଛି। ଏଇଟା ବୋନ୍ ଫାୟାର ଏରିଆ ଥିଲା।
ଗୁଡ୍ ମର୍ଣ୍ଣିଂ। ଭାଇ।
ଆସନ୍ତୁ।
Good morning.
ଏଇଟା ଆମର ସେକେଣ୍ଡ ଟେଣ୍ଟ ଏଠି ଲାଗିଛି। ଦେଖିପାରୁଥିବେ ବର୍ତ୍ତମାନ ଏରିଆର ଭ୍ୟୁ କେମିତି ଲାଗୁଛି। ଇଏ ହେଉଛି ଦାରିଙ୍ଗବାଡ଼ିର ପାଇନ୍ ଫରେଷ୍ଟ, ଅତି ସୁନ୍ଦର ଜାଗା। କେମିତି ରହିଲା ଏକ୍ସପିରିଏନ୍ସ? ସ୍ନୋ ବାକି ଅଛି ହେଲା।
ଥଣ୍ଡା। This is called in Odisha's Kashmir.
Second Kashmir. ଏଇଟା କ'ଣ ବନଉଛୁ ଏବେ?
ସବୁ।
ମର୍ଣ୍ଣିଂରୁ ସୁପ୍ ସରିଯାଇଛି, ସୁଇଟ୍ କର୍ନ ବି ହେଇଗଲାଣି। ସେକେଣ୍ଡ କୋଟା ସୁପ୍ ଏଇଟା। ଭାଇ ପଳେଇ ଆସିଛନ୍ତି ମର୍ଣ୍ଣିଂରୁ ଭେଟିବା ପାଇଁ। ଆନିଶ ଭାଇର ପ୍ରି ୱେଡ଼ିଂ ଫଟୋ ସୁଟ୍ ଚାଲିଥିଲା ଏଠି।
ଯେଉଁମାନେ ଇଣ୍ଟରେଷ୍ଟେଡ୍ ଦେଖିବା ପାଇଁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଦେଖିପାରିବେ। ଇଏ ହେଉଛି କନ୍ଧମୂଳ, ପୋଡ଼ା କନ୍ଧମୂଳ। ପୋଡ଼ା କନ୍ଧମୂଳର ମଜା ଅଲଗା। ବାସ୍ ଟିକେ ଲେମ୍ବୁ ଆଉ ଟିକେ ବ୍ଲାକ୍ ସଲ୍ଟ।
ଲେମ୍ବୁ ଅଛି, ଅଛି।
ହେଲା, ଗରମା ଗରମ ଟମାଟୋ ସୁପ୍ ରେଡ଼ି ହେଇଛି। ଚନ୍ଦନ ନିଜ ହାତରେ ବନେଇଛି।
ଅସୁବିଧା।
ସକାଳେ 7ଟାରୁ ମଟନ୍। ଭାଇ ଦୁଇ ଜଣ, ଏ ଭାଇ ତ ଚିହ୍ନିଥିବେ, କାଲି ଥିଲେ ଆମ ସହିତ ପୁରା। ଏଇଟାର ଥଣ୍ଡା କେମିତି ଥିଲା ଲାଷ୍ଟ 2 ଦିନ 3 ଦିନ?
2 ଦିନ ତ ବହୁତ ଥଣ୍ଡା ଥିଲା, ପୁରା ସ୍ନୋଫଲ୍ ହଉଥିଲା। ମାନେ ସକାଳୁ ପୁରା ଏତେ ଗାଡ଼ି, ଯୋଉ ଗାଡ଼ି ଉପରେ ବି ପୁରା ସ୍ନୋଫଲ୍ ହେଇ ମାନେ ବରଫ ପଡ଼ିଥିଲା। ଏବେ ଟିକେ ଆଜି ମାନେ ଗୋଟେ ଦିନ ହେଲା ଟିକେ କମି ଯାଇଛି ଥଣ୍ଡା। ବଟ୍ ବହୁତ ଥଣ୍ଡା ଦାରିଙ୍ଗବାଡି।
ସ୍ନୋଫଲ୍ ନାହିଁ ସିନା, ସ୍ନୋଫଲ୍ର ଫିଲ୍ଡ ଅଛି। ପ୍ୟାକଅପ୍ ବି ସରିଯାଇଛି, ଏରିଆ ବି କ୍ଲିନ୍ କରିଦେଇଛୁ, ଗାଡ଼ିରେ ସବୁ ଲୋଡ଼୍ ହେଇଗଲାଣି।
Finally packup ready.
ଏଠୁ ଆମେ ବାହାରିବୁ ହିଲ୍ ଭ୍ୟୁ ପଏଣ୍ଟ। ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପଏଣ୍ଟ ଅଛି ଏଇଠି, ସେଇଠିକୁ ଯିବୁ। ସେଠି କିଛି ଟାଇମ୍ ସ୍ପେଣ୍ଡ କରି ଆମେ ବାହାରିଯିବୁ ଟୁୱାର୍ଡ଼ସ୍ ଭଞ୍ଜନଗର।
Back to home.
By. 5। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ, ତମ ହେଲ୍ପ ପାଇଁ ଆମେ ଚିର ଉପକୃତ।
ଯେବେ ବି ଦାରିଙ୍ଗବାଡ଼ି ଆସିବେ,
Must visit Hotel Mid Town. ହଁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye, take care.
Like, share, subscribe.
Subscribe କରିବା।
ସବସ୍କ୍ରାଇବ ତ କମେଣ୍ଟରେ ଲାଗିଲା କେମିତି, ଭଲ ଲାଗିଲା କି ଭଲ ଲାଗିଲାନି କହିବ।
କମେଣ୍ଟରେ ଜଣାଇବେ କେମିତି ଲାଗିଲା।
କ'ଣ ସୁଧାରିବାର ଅଛି ସେଟା ହେଲେ କହିବ।
ହୋପ୍ ଆଗକୁ ଏମିତି ଏମିତି ବହୁତ ଭଲ ଭଲ ଭିଡ଼ିଓ ଆମେ ଆଣିବୁ। Bye bye.